ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଗୌରୀ ବିଦା ହେଇଛି ତା ବାପ ଘରୁ। ବୈଶାଖୀ ଦେବୀ ଗୌରୀକୁ କହିଛନ୍ତି, ବୋହୂ ହୋଇ ଯାଉଛୁ, ମୋ ଝିଅ ହୋଇ ସେଠି ରହିବୁ, ଆଉ ଯେବେ ଇଚ୍ଛା ହେବ ତୋ ବାପ ଘରକୁ ମୁଁ ତୋତେ ନିଜେ ନେଇକି ଆସିବି, କଥା ଦେଉଛି ସମସ୍ତଙ୍କ ଆଗରେ। ଆଉ ସେଠି ବାହାରିଲେ ମଧ୍ୟ ଆଉ ବାବା ଠାକୁର ମା ତାରିଣୀଙ୍କ ମୂର୍ତ୍ତି ଦେଇଛନ୍ତି, କହିଛନ୍ତି ୟାକୁ କେବେ ତୋ ଠାରୁ ଦୂରେଇକି ରଖିବୁନୁ। ଆଉ ରାହୁଲ ବହୁତ କାନ୍ଦୁଛନ୍ତି ଲୁଚି ଲୁଚିକି। ରାହୁଲକୁ ଲକି ଦେଖିଦେଇଛି କି ସେ ଲୁଚିକି କାନ୍ଦୁଥିବାର, ଆଉ ତାର ସନ୍ଦେହ ମଧ୍ୟ ଟିକେ ଅଧିକା ବଢ଼ିଯାଇଛି। ୟା ପରେ ବୈଶାଖୀ ଦେବୀ ଗାଡ଼ି ଅଟକାଇ ବର୍ଷାକୁ ଆଗକୁ ଛାଡ଼ି ଦେଇଛନ୍ତି, ଆଉ ପଛରେ ଗୌରୀ ପାଖରେ ବସିଛନ୍ତି ବୈଶାଖୀ ଦେବୀ ସହରର ବାଟ ଦେଖାଇବାକୁ। ଗୌରୀ ସହରର ବଡ଼ ବଡ଼ ଘର, ବଡ଼ ବଡ଼ ଦୋକାନ, ଲାଇଟ୍ ଦେଖି ଆଶ୍ଚର୍ଯ୍ୟ ହେଇଯାଇଛି, ଆଉ ଏଥିରେ କ'ଣ ମଣିଷ ରୁହନ୍ତି ବୋଲିକି ଭାବୁଛି। ବୈଶାଖୀ ଦେବୀ କହିଛନ୍ତି, ଆଗକୁ ଆହୁରି ଅନେକ କିଛି ଦେଖିବୁ, ଦେଖିବାର ଅଭ୍ୟାସ କର। ଫ୍ରେଣ୍ଡସ୍, ଏଇଠି ଗୋଟିଏ ଆଶ୍ଚର୍ଯ୍ୟର କଥା ଘଟିଛି। ବୈଶାଖୀ ଦେବୀଙ୍କ ସ୍ୱାମୀଙ୍କ ପାଖକୁ ଶୋଇଥିବା ବେଳେ ନିଜେ ମା ତାରିଣୀ ଆସିଛନ୍ତି ଆଉ କହିଛନ୍ତି କି ତୋର ଦୁଃଖ କଷ୍ଟ ଦୂର ହେବ, ସିଏ ଆସୁଛି, କି ତୋର କଷ୍ଟ ଜମାରି ଆଉ ହେବନି, ମୁକ୍ତି ପାଇବୁ ତୁ। ବୈଶାଖୀ ଦେବୀଙ୍କ ସ୍ୱାମୀ ନିଦ ଭାଙ୍ଗି ଯାଇଛି, ଆଉ ସେ ନିଦରେ ମାଆଙ୍କୁ ଦେଖିଛନ୍ତି, ବହୁତ ଖୁସି ହେଇଛନ୍ତି, ଆଉ ତାଙ୍କ ଦୁଃଖ ଦୂର ହୋଇଛି ବୋଲିକି ଭାବିଛନ୍ତି, ଆଉ ସେ କେବେ ଭୁଲ କରିବେନି ବୋଲି ମଧ୍ୟ ମାଆଙ୍କୁ କହିଛି। ତେବେ ଆ ପଛର କାରଣ କ'ଣ ରହିଛି? ତେବେ ୟା ପରେ ଗୌରୀ ପହଞ୍ଚିଛି ଶାଶୁଘରେ। ଗୌରୀକୁ ବନ୍ଦାପନା କରିବାକୁ ବୈଶାଖୀ ଦେବୀ ନିଜେ ପ୍ରସ୍ତୁତି କରି ଆଣିଛନ୍ତି। ଆଉ ଚାକର ପାଟିରୁ ସତ ବାହାରିଗଲା କି ସତଟା ନୂଆ ବୋହୂ ଜାଣିନାହାନ୍ତି, ସେଇଥିପାଇଁ ଏଠିକି ଆସିଗଲେ। ବୈଶାଖୀ ଦେବୀ ଏକଥା ଶୁଣିକି ଠୋ କରି ଚାପୁଡ଼ାଇ ଦେଲେ ତାକୁ, ଆଉ ସମସ୍ତଙ୍କୁ କହିଲେ ପାଟିକୁ ଚୁପ୍ କରିକି ରଖ, ନହେଲେ ତଣ୍ଟି କାଟିଦେବି। ତ ସମସ୍ତେ ଚୁପ୍ ହେଇକି ରହିଛନ୍ତି ଆଉ ବନ୍ଦାପନା କରି ବୋହୂକୁ ଆଣିଛନ୍ତି। ବୈଶାଖୀ ଦେବୀଙ୍କ ଘରେ ଲୋକମାନେ ମଧ୍ୟ ଯେତେ ଲୁଚାଲୁଚି ହେଲେ ବି କ'ଣ ହେବ, ସେଠିକି ଆସିଥିବା ସ୍ତ୍ରୀ ଲୋକମାନେ ଜଣେ କହିଦେଇଛି କି ଆଗ ବୋହୂ ଅପେକ୍ଷା ଏ ବୋହୂ ସୁନ୍ଦର। ଗୌରୀ ଏକଥାକୁ ଶୁଣିକି ଛାନିଆ ହେଇଯାଇଛି, ଆଉ ସେମାନଙ୍କୁ ଗୌରୀ ପଚାରିଛି କି ଆଗ ବୋହୂ କିଏ, ଆଉ ସମସ୍ତେ କଥାକୁ ଭୁଲାଇକି ତାକୁ ନେଇଯାଇଛନ୍ତି ସମସ୍ତଙ୍କୁ। ପଲ୍ଲବ ମଧ୍ୟ ଏଠୁ ସମସ୍ତଙ୍କୁ ନେଇଯିବା ପାଇଁ ଆଦେଶ ଦେଇଛନ୍ତି ତାଙ୍କ ମାଆଙ୍କୁ। ଗୌରୀ ଏ କଥାକୁ କେବେ ଜାଣିବ, ଜାଣିଲେ ତାର ଅବସ୍ଥା କ'ଣ ହେବ? ତେବେ ବର୍ଷାକୁ ଗୌରୀ ତାଙ୍କ ଘରକୁ ନେଇଯାଇଛନ୍ତି। ବୈଶାଖୀ ଦେବୀ ଆଦେଶ ଦେଇଛନ୍ତି କି 3 ଦିନ ପର୍ଯ୍ୟନ୍ତ ପଲ୍ଲବ ଆଉ ତୋର ଦେଖା ସାକ୍ଷାତ ହୋଇପାରିବନି। ଆଗାମୀ ଅଧ୍ୟାୟରେ ଦେଖିବେ ବର୍ଷା ତାଙ୍କ ରୁମ୍ରେ ଛାଡ଼ି ଦେଇକି ଆସିଛନ୍ତି ଗୌରୀକୁ। ଗୌରୀ ରୁମ୍ରେ ଗୋଟିଏ ଫଟୋରେ କଳା କପଡ଼ା ଘୋଡ଼ା ଯାଇଛି, ଦେଖିକି ସେ କପଡ଼ାକୁ ଆଡ଼େଇବାକୁ ଯାଉଛି। ଆଡ଼େଇଲା ବେଳେ ବୈଶାଖୀ ଦେବୀ ମନା କରିଛନ୍ତି କି କେବେ ୟାକୁ ଛୁଇଁବୁନି। ତେବେ ଗୌରୀ ବି କହିଛି କାହିଁକି ଛୁଇଁବିନି। ତେବେ ଗୌରୀ ସବୁ ସତ କଥା ଜାଣିଲା ପରେ କ'ଣ କରିବ ଆଉ କେମିତି ତା ଶ୍ୱଶୁରଙ୍କୁ ସିଏ ଭଲ କରିବ, କ'ଣ ରହିଛି ୟା ପଛର କଥା ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଏଇ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣଙ୍କ ମତ ଦେଇ ଆମକୁ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଧନ୍ୟବାଦ।